ରାଣୀ ପଣ୍ଡା ବର୍ତ୍ତମାନ ଯାତ୍ରା କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ନିଜ ତାଙ୍କ ପର୍ସନାଲିଟି। ସରକାର SOP ଜାରି କରିଛନ୍ତି। ଯଦି ରାଣୀ ପଣ୍ଡା ସେଠି ଯଦି ଷ୍ଟେଜ୍ ଉପରେ ଲଙ୍ଗଳା ହେଇକି ନାଚୁଛନ୍ତି ଏବେ, ସେଇଟା ସରକାର ବନ୍ଦ କରିବେ କି କ'ଣ କରିବେ? ଯେ ଆମର କର୍ତ୍ତବ୍ୟ ହେଲା ଆମେ କହିପାରିବା, କିନ୍ତୁ ତା ମାନେ ନୁହେଁ ଯେ ପୁଣି ବିବାଦରେ। ପୁଣି କେଉଁ ବିବାଦକୁ ଯାଇଛନ୍ତି ରାଣୀ ପଣ୍ଡା? କେତେ ବିବାଦକୁ ଯାଇନାହାନ୍ତି। ସୋସିଆଲ ମିଡ଼ିଆରେ ଲୋକମାନେ ଗାଳି କରୁଛନ୍ତି, କେତେ କରୁଛନ୍ତି, ତାଙ୍କୁ ଆଣିକି ପୁଣି କିଏ ହିରୋରେ ଦେଖୁଛି, କିଏ ହିରୋଇନରେ ଦେଖୁଛି, କ'ଣ କରୁଛି। ସେତେବେଳକୁ କାହିଁ ଭଲ ଲାଗୁଛି ତ? ସେତେବେଳେ ତ ବଢ଼ିଆ, ଓ ବଢ଼ିଆ ଅଭିନୟ କରୁଛି। ସେତେବେଳେ କାହିଁ କିଛି କରୁନା? ସେତେବେଳେ ଫାଟୁ ନାହିଁ। ଏବେ ବେଳକୁ ଫାଟୁଛି କ'ଣ କନି? ରାଣୀ ପଣ୍ଡା କହିଦେଲା ନା କ'ଣ ନା ସେ ଇଏ ୱାର୍ଡ଼ କହିଦେଲା, ସେ କାହିଁ ସେ ତାଙ୍କ ପାଖରୁ ଯାଇକି ନ୍ୟୁଜ୍ ଆଣୁନାହାନ୍ତି, ତାଙ୍କୁ ଯାଇକି କହୁନାହାନ୍ତି। ନିହାତି ଭାବରେ ଗୋଟେ ନ୍ୟୁଜ୍ ତ କୌଣସି ପର୍ସନାଲ୍ ନ୍ୟୁଜ୍ ଚ୍ୟାନେଲ୍କୁ ମୋର ଆକ୍ଷେପ କରିବା ଉଚିତ ନୁହଁ, କିନ୍ତୁ ଗୋଟେ ଦୁଃଖ ଖବର ଯିଏକି ଆମ ସବୁବେଳେ ହୃଦୟରେ ଆମେ ଖୁସି ସମୟରେ କିଛି ଦୁଃଖ ଜିନିଷ ଦେଖିଲେ ମନକୁ ଟିକେ ଦୁଃଖ ଲାଗେ ଯେ ଏବେ ଯେହେତୁ ଖଣ୍ଡଗିରି ଯାତ୍ରା ଜଗତର ଜଣେ ବାଦଶାହ ସାଜୁଛନ୍ତି ଜଣେ ନାରୀ ଅଭିନେତ୍ରୀ ରାଣୀ ପଣ୍ଡା, ଯିଏ ଖୁବ୍ ଶୀଘ୍ର ମଧ୍ୟ ଯିଏକି ଯେତେ ଗୁଡ଼ିକ ନାଟକ ହେଇଥିଲା, ସେ ନାଟକଟି ମଧ୍ୟ ଦେଖିବା ବେଳେ ବହୁତ ଭଲ ଲାଗିଛି ସମସ୍ତଙ୍କୁ ଯେ ରାଣୀ ପଣ୍ଡାଙ୍କର ଅଭିନୟ କେମିତି ଅଛି, ତାଙ୍କର ନିଜର ନୃତ୍ୟ ମଧ୍ୟ କେମିତି ଅଛି। ଆଉ ସମସ୍ତଙ୍କୁ ପ୍ରଥମତଃ କହିବି, ନାଟକଟିକୁ ଦେଖନ୍ତୁ ଯାଇକି। ତ ନାଟକଟିକୁ ଦେଖିଲେ ବହୁତ ଜିନିଷ ଅଛି ଜାଣିବେ। ଆମେ ନାଟକଟିକୁ ନ ଦେଖିକି ନ୍ୟୁଜ୍ ପରିବେଷଣ କଲେ ଆମେ କରିପାରିବା ନାହିଁ, କାରଣ ସେ ନାଟକର ସେତିକି ତାଙ୍କ ଚିରାଚରିତ କାହାଣୀ ଅଛି, ତାଙ୍କ ଜୀବନରେ ଘଟି ଯାଇଥିବା କାହାଣୀ ଅଛି। ତେଣୁ ତାକୁ ନେଇକି ଯେଉଁଟାକି ଆମେ ତାକୁ ସେ ନ୍ୟୁଜ୍ଟାକୁ ପକାଇବା, ପୁଣି ରାଣୀ ପଣ୍ଡା ସେମିତିକା ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, କ'ଣ କରୁଛନ୍ତି, ଅସଭ୍ୟ ଭାଷାରେ କହୁଛନ୍ତି, ନାହିଁ, ସେଇଟା ଭୁଲ କଥା। କାରଣ ଦେଖନ୍ତୁ, ଆମେ ପ୍ରତ୍ୟେକ ଯାତ୍ରାରେ ବି ଦେଖୁଥିବେ କମେଡ଼ି, ଯିଏକି ସରକାର ଏଠି SOP ଜାରି କଲେ ଅଶ୍ଳୀଳ ନୃତ୍ୟ ହୋଇପାରିବନି, ତ ଅଶ୍ଳୀଳ ନୃତ୍ୟ ହେଉନାହିଁ, କିନ୍ତୁ ସେଇ ଯେଉଁଗୁଡ଼ାକ ଯାତ୍ରା ପାର୍ଟି ଅଛି ସମସ୍ତଙ୍କର କମେଡ଼ି କିଛି ରହିଛି, ଯେଉଁ କମେଡ଼ିର ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି ଡବଲ୍ ମିନିଂ ୱାର୍ଡ଼ ବହୁତ କିଛି ରହୁଛି। ତ ଡବଲ୍ ମିନିଂ ୱାର୍ଡ଼ ଯେତେବେଳେ ରହୁଛି, କିଏ ଗୋଟେ କେଉଁ ୱାର୍ଡ଼ କହୁଛି, କ'ଣ ହେଲା କ'ଣ ନାହିଁ, ମୁଁ ସେ ୱାର୍ଡ଼ ଗୁଡ଼ିକ କହିବାକୁ ଚାହୁଁଛି, କିନ୍ତୁ ତାକୁ ବି ଲୋକ ବସିକି ଦେଖୁଛନ୍ତି। ତ ମୋ କହିବା କଥା ଆଉ ଗୋଟେ ଜିନିଷ ଭଲ ଜିନିଷ, ଆଉ ଯେଉଁ ମୁଁ ଦେଖୁଥିଲି ଯେଉଁ ଚ୍ୟାନେଲ୍ଟି ବଜେଇଛି, ସେ ଯେଉଁ ନ୍ୟୁଜ୍ଟିଏ ବଜେଇଛନ୍ତି, ଯେଉଁ ବାଇଟ୍ ଦୁଇଟା ନେଇଛନ୍ତି, ସେ ଜଣେ ଯେଉଁ କହୁଛନ୍ତି ମହୋଦୟ ବ୍ୟକ୍ତି, ସେ ମଉସା ଜଣକ, ତାଙ୍କୁ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି। ଯାତ୍ରା ଦେଖିକି ତୁମେ କୁହ, ନ ଦେଖିକି ସେ ଯଦି ତୁମେ ସେଇଭଳିଆ କହିବ ତାହେଲେ ସେଇଟା ଗୋଟେ ନିହାତି ଭାବରେ ତୁମକୁ କ'ଣ କୁହାଯିବ ତୁମେ ଜାଣିଥିବ। ତୁମେ ଅଲଗା ଗୋଟେ ଯାତ୍ରା ପାର୍ଟିରେ ଯାତ୍ରା ଦେଖୁଛ, ତୁମ ବ୍ୟାକଗ୍ରାଉଣ୍ଡ ଜଣାପଡ଼ିଯାଉଛି, କିନ୍ତୁ ତୁମେ ଯେଉଁ ଗୁଡ଼ାକ ରହିଛି ସେ ଯାତ୍ରାର ଯେଉଁ ଷ୍ଟେଜ୍ର ବ୍ୟାକଗ୍ରାଉଣ୍ଡ ଜଣାପଡ଼ିଯାଉଛି, କିନ୍ତୁ ତୁମେ ଏଠି କ'ଣ କରୁଛ, କହୁଛ ଯେ କି ନାଇଁ ନାଇଁ ସେଭଳିଆ ଅଭିନେତ୍ରୀ କ'ଣ, କାହିଁକି ତା ବିଷୟରେ କହିବା ତୁମ ଅଧିକାର କିଏ ଦେଲା? ଆରେ ଯେହେତୁ ରାଣୀ ପଣ୍ଡା ବର୍ତ୍ତମାନ ଯାତ୍ରା କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ନିଜ ତାଙ୍କ ପର୍ସନାଲିଟି। ସରକାର SOP ଜାରି କରିଛନ୍ତି। ଯଦି ରାଣୀ ପଣ୍ଡା ସେଠି ଯଦି ଷ୍ଟେଜ୍ ଉପରେ ଲଙ୍ଗଳା ହେଇକି ନାଚୁଛନ୍ତି ଏବେ, ସେଇଟା ସରକାର ବନ୍ଦ କରିବେ କି କ'ଣ କରିବେ? ଯେ ଆମର କର୍ତ୍ତବ୍ୟ ହେଲା ଆମେ କହିପାରିବା, କିନ୍ତୁ ତା ମାନେ ନୁହେଁ ଯେ ପୁଣି ବିବାଦରେ। ପୁଣି କେଉଁ ବିବାଦକୁ ଯାଇଛନ୍ତି ରାଣୀ ପଣ୍ଡା? କେତେ ବିବାଦକୁ ଯାଇନାହାନ୍ତି। କୌଣସି ତ ସେ ଅସଭ୍ୟ କଥା, ସେ ତ କୌଣସି ଲୋକମାନଙ୍କୁ ଆକ୍ଷେପ କରିକି ତ ସେଠି ୱାର୍ଡ଼ ତାଙ୍କର ମିସ୍ କରୁନାହାନ୍ତି ଯେ ଦର୍ଶକମାନଙ୍କୁ ତ କୌଣସି କହୁନାହାନ୍ତି ଯେ କି ହଁ ଏମିତିକା ଦର୍ଶକମାନେ, ଏଇ ଦର୍ଶକମାନେ ନାହିଁ। ସେ କ'ଣ କହୁଛନ୍ତି, ଯାହା ପାଇଁ ଆଜି ଯାଇଛନ୍ତି ତାଙ୍କ ଚିରାଚରିତ କାହାଣୀ ଭିତରେ ଦେଖେଇଛନ୍ତି କେମିତି ଲୋକମାନଙ୍କ ପାଇଁ ସେ ଆଜି ଖରାପ, କେଉଁ ଲୋକମାନଙ୍କ ପାଇଁ ଖରାପ ହେଇଛନ୍ତି ସେଇଟାକୁ ସେ ଦେଖେଇଛନ୍ତି। ସେଇ ଲୋକଙ୍କୁ ସେ କ'ଣ କରୁଛନ୍ତି, ଯେଉଁଟାକି କଥା କହିଲା ବେଳେ ଟିକେ ଟିକେ ତାଙ୍କର ଯେଉଁଟାକି ଲାଙ୍ଗୁଏଜ୍ ଯେଉଁଟାକି ଡବଲ୍ ମିନିଂ ହେଉଛି, ତା ମାନେ ନୁହେଁ ଯେ ସେ ସ୍ନାକ୍ସ ଗୁଡ଼ାକ ଖରାପ ହେଉଛି, ନାହିଁ, ସେଟା ଡବଲ୍ ମିନିଂ ହେଇଯାଉଛି। ତ ମୁଁ ବର୍ତ୍ତମାନ ପାଇଁ ଏଠି କଥା ହେଉଛି, ମୁଁ ଗୋଟେ ଅଲଗା ଗୋଟେ ଡବଲ୍ ମିନିଂ କଥା କହିଦେବି, ତାମାନେ ମୋତେ ଏଇଟା କୁହାଯିବ ନା ଏଇଟା ଖରାପ ବୋଲି। ସେମିତି ହେଲେ ବହୁତ ଗୁଡ଼ାଏ ଜାଣିଥିବେ ସୋସିଆଲ ମିଡ଼ିଆ, ଏବେ ସୋସିଆଲ ମିଡ଼ିଆ ଲୋକମାନେ ଗାଳି କରୁଛନ୍ତି, କେତେ କରୁଛନ୍ତି, ତାଙ୍କୁ ଆଣିକି ପୁଣି କିଏ ହିରୋରେ ଦେଖୁଛି, କିଏ ହିରୋଇନରେ ଦେଖୁଛି, କ'ଣ କରୁଛି। ସେତେବେଳକୁ କାହିଁ ଭଲ ଲାଗୁଛି ତ? ସେତେବେଳେ ତ ବଢ଼ିଆ, ଓ ବଢ଼ିଆ ଅଭିନୟ କରୁଛି, ସେତେବେଳେ କାହିଁ କିଛି କରୁନା? ସେତେବେଳେ ଫାଟୁ ନାହିଁ। ଏବେ ବେଳକୁ ଫାଟୁଛି କ'ଣ କନି? ରାଣୀ ପଣ୍ଡା କହିଦେଲା ନା କ'ଣ ନା ସେ ଇଏ ୱାର୍ଡ଼ କହିଦେଲା, ସେ କାହିଁ ସେ ତାଙ୍କ ପାଖରୁ ଯାଇକି ନ୍ୟୁଜ୍ ଆଣୁନାହାନ୍ତି, ତାଙ୍କୁ ଯାଇକି କହୁନାହାନ୍ତି। ନାଇଁ, ଜଣେ ଯଦି ଖରାପ କରିକି ତାପରେ ଗୋଟେ ଭଲ କାମ କରିଦେଲା, ସବୁ ଜିନିଷ ମର୍ଡ଼ର କରିବ, 10ଟା 20ଟା ମର୍ଡ଼ର କରିବ, ତାପରେ ଯାଇକି ଗୋଟେ କେଉଁଠି ଗୋଟେ ମନ୍ଦିର ତୋଳିଦେବ, ଓ ଏ ମନ୍ଦିରଟା ତୋଳିଦେଲା ବହୁତ ଭଲ ଲୋକ, ସେଇଟା କ'ଣ ହେବ? ଭଲ ଯଦି ମନ୍ଦିର ତୋଳାଉଛନ୍ତି, ସେ ଆଜି ବି କାଲି ବି ସେ ଲୋକମାନଙ୍କର ସେବା କରୁଥିଲା, ଆଜି ବି କରୁଛି, ତା ଆଗକୁ ମଧ୍ୟ ସେ ନାଟକର ଦର୍ଶାଇ ଦେଇଛି ତାର ଭବିଷ୍ୟତଟା କ'ଣ ସେ ନିଜେ ଦର୍ଶାଇ ଦେଇଛି, ଲୋକମାନଙ୍କ ପାଖରେ ସେ ସେଇଟା ମଧ୍ୟ କହୁଛି, ରାଣୀ ପଣ୍ଡା କ'ଣ ବୋଲି କହୁଛି, ସେଟାକୁ ବୁଝନ୍ତୁ, ଜଣଙ୍କର ହୃଦୟର କଥାଟାକୁ ବୁଝନ୍ତୁ, ମନର କଥା ବୁଝନ୍ତୁ। କିଛି ନ ବୁଝି ନ ସୁଝିକି ଆମେ ନ୍ୟୁଜ୍ ପରିବେଷଣ କରିଦେବା, ଏଇଟା ହେଲା ସେଇଟା ହେଲା ସେଇଟା ହେଲା। ଆଉ କିଛି ଯେଉଁ କଥା ବି କହିଲି, ଯେହେତୁ ଯାତ୍ରା ମାନଙ୍କରେ ସେ ଯେତେବେଳେ ସେ ଯାତ୍ରା କରୁଛନ୍ତି, ସମସ୍ତେ ବହୁତ ବି ଅଛନ୍ତି, ସେମାନେ ବାଇଟ୍ ଫାଇଟ୍ ଦେବା ପାଇଁ ତାଙ୍କୁ ଯେତେବେଳେ ଆମେ ଟିକେ କୁହନ୍ତି କ'ଣ କରନ୍ତି, ସେ କିଛି ସମୟ ନିଅନ୍ତି। କାରଣ କ'ଣ ପାଇଁ? କାରଣ ସେମାନଙ୍କ ସେଇ ସମୟର ମାଇଣ୍ଡରେ ଥାଏ ଯେ ଏଇଟାକୁ କେମିତି ଭଲ କରିବୁ, ତାଙ୍କର ସେ ଯାତ୍ରାଟା କେମିତି ଭଲ ହେବ, କ'ଣ ହେବ, ଏସବୁ ଚିନ୍ତା କରିବା ଦରକାର। କିଛି ନ ଦେଖି ଯାତ୍ରା ଦେଖନି କ'ଣ କରିବାନି, ଖାଲି ଆସିବେ ଆମେ କହିଦେବା, ଏସବୁ ଜିନିଷ କ'ଣ? ଏସବୁ ଜିନିଷ ବହୁତ ଭୁଲ ଜିନିଷ। ତେଣୁ ସମସ୍ତଙ୍କୁ କହିବି ଭଲରେ ଭଲରେ ସବୁ ଜିନିଷକୁ ସବୁବେଳେ ଆମେ ପଜିଟିଭଲି ନେବା, କୌଣସି ଜିନିଷ ଆମେ ନେଗେଟିଭଲି ନେବାନି। ନିଜ ଆମେ ହୃଦୟର ଯେଉଁ ଜିନିଷ ଅଛି ତାକୁ ସବୁବେଳେ ଆମେ କହିବା। ଏଇଟା ହେଲା ଆମ ସବୁବେଳେ କଥା, ଆମେ ଦେଖିବା ଜାଣିବା ତାପରେ ଯାଇ କହିବା, ଆଉ ନ ଦେଖିକି କହିଲେ ସେଇଟା ସବୁବେଳେ ରଙ୍ଗ, ଆଜି ବି ସେଇଟା ରଙ୍ଗ ସବୁବେଳେ।